ମୁଁ ଯାଉଛି ପୁରା କହିଲି, ତମେ ଦିଅ।
ସେ ପୁରା ଡରିକି ଡାକୁଛି। ଟେଷ୍ଟ ମାନେ ବ୍ଲଡ଼ ଟେଷ୍ଟ।
ନା, ନଦେଲେ ଚଳିବ କଣ? ନଦେଲେ ଚଳିବ।
ବାପାଙ୍କର ଆଗ ହେଇଗଲେ ଚା ପିଇବେ।
ବହୁତ କଷ୍ଟ ତାଙ୍କୁ ଏଇଟା।
ହଁ।
ଆଉ ଖାଲି ଖାଇବି, ଖାଇବାଟି ଡେରି ହବାର ନାହିଁ। ଡାଇବେଟିସ୍ କମିଲେ ମେଡ଼ିସିନ କମେଇବ ବୋଲି ସେଥିପାଇଁ କହିବା କଥା। ଲାଗିବ, ପାନ ଖାଇବ, ଛୋଟ ଛୋଟ ପୋଡ଼ା ଗୁଡ଼ା ପାଣି ପିଇବନି, ଔଷଧ ଖାଇବନି, ପାନ ଖାଇବ।
ଯାଉଛି।
ତୋ ଡାକ, ତୋ ପୁଅକୁ ଡାକ।
ଏଇଠି ଶୋଇଛି।
କଲେକ୍ସନ ବେଳକୁ।
ମୁଁ ଆଉ କାହିଁକି?
ହଁ, ଏଇଠି।
ମୁଁ ମେଡ଼ିସିନ ଖାଇବି ଯାଇକି। ଇଏ ପାଇବୁ ତ?
କ'ଣ କହିଲେ? କହିଲେ ଯୋଉଠି ହେଲେ ଗୋଟେ ଘୁଷା ତ।
ଡାକ, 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 ଡାକ।
ସକାଳୁ ଥଣ୍ଡା ଥଣ୍ଡା ଆସି ଛୁଟି ପଡ଼େଇଲେ।
ତୋ ପୁଅକୁ ଡାକ, ତୋ ପୁଅକୁ ଡାକ, ତୋ ପୁଅକୁ ଡାକ।
ହଁ, ସେ ଶୋଇଛି। ଆଜି କହିଲା ଖେଚେଡ଼ି ଖାଇବନି, ଭାତ ପୁଣି ହେଲା, ବାଇଗଣ ଭଜା, ଟମାଟୋ ଭଜା ହେଲା, ଖାଉଛି ବାସୁମତୀ ଭାତ। କାହିଁ, ଖେଚେଡ଼ିଟା କ'ଣ ଖାଇବାଟା ଭଲ ନୁହଁ କି? କାହିଁକି ଭଲ ଲାଗୁନି? ଖେଚେଡ଼ିଟାରେ ସବୁ ପଡ଼ୁଛି, ଡାଲି ଫାଲି। ଜେଜେ କହିଲେ ଟୋକାକୁ ଡାକେ, ତୋ ପୁଅକୁ ଡାକେ, ତୋର ବି ଗୋଟେ ଇଞ୍ଜେକ୍ସନ୍ ଫୋଡ଼ି ଦେଇଥାନ୍ତେ ଆଉ।
ମୋର କଣ ଡାଇବେଟିସ୍?
କେଜାଣି ହେଇଥିବ କି କ'ଣ। ମାଉସୀ ଆସି ପଳେଇବ ଆଉ କ'ଣ?
କାଲି।
ତୁ କହିଥିଲୁ କାଲି, କହିଥିଲୁ ଆଜି ବୋଲି।
ନା ନା ନା।
ତୁ ଆସ।
ସେଠି 2 ଦିନ ରହିଲେ, ଏଠି 2 ଦିନ ରହିବ, 4 ଦିନ ରହିବ। 3 ଦିନ ରହିଲେ ଭଲ ନୁହଁ।
ହଁ, 4 ଦିନ ରହିବ। ଅଧେ ଝୋଳ ଗୋଳା।
ରହିବୁ ଟି?
ନା ନା। ହଁ, ତୁ ତାକୁ ପଚାରେ, ପଚାରୁନୁ କ'ଣ?
ରହିବୁ, ରହିବୁ।
ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆରେ ମିତ୍ର ତ ସ୍କୁଲ ପଳେଇଛି ଆଉ ବାପାଙ୍କ ପାଇଁ ବନେଇଲି ଚୁଡ଼ା ସନ୍ତୁଳା, ବାପା ଖାଉଛନ୍ତି ବାହାରେ। ତାପରେ ବୋଉ ବାହାରେ ସେ ଯେଉଁ ପିଆଜ ଗଛ ଗୁଡ଼ାକ ଲଗାଉଥିଲେ। ତାପରେ ଏପଟେ ବିନ୍ସ ତୋଳୁଛନ୍ତି। ଚାଲନ୍ତୁ ବାରିକି ଯିବା। ଏସବୁ ଗଛ ଲାଗିଯାଇଛି। ଏପଟେ ବୋଉ ବିନ୍ସ ତୋଳିଲେଣି। ଦେଖନ୍ତୁ ବୋଉଙ୍କ ପରିଶ୍ରମର ଫଳ। ସିଏ ସବୁ ମାନେ ଦେଇ ପାଣି ଦେଇ ପ୍ରତ୍ୟେକ ଦିନ। ବୋଉ ସେପଟ ଲାଇନ୍ରେ ହେଇଛି ନାଇଁ, ଏପଟକୁ ଆସିନାହାନ୍ତି। ବୋଉ କିଲେ ପରେ ହେବ ହେଲା, ବେଶୀ ହେବ, ବାହାରିବ ଯାହା ବି ହେଲେ। ଆଉ ଏ ବିନ୍ସଟା ତ ଯେଉଁ ଟେଷ୍ଟ, ମିଠା ମିଠା ପୁରା। ବାରିରେ ଯାହା ବି ଗୋଟେ ଗଛ ଲଗେଇଦେବେ ବୋଉ, ସବୁ ଫଳିବ, ଫଳନ୍ତି ଗଛ ଗୋଟେ। ମାନେ ଆଗରୁ ବ୍ଲଗ୍ରେ ଗୋଟେ ଥର ମୁଁ ଦେଖେଇଥିଲି ଯେ ବୋଉ ଏତିକି ଦୁଇଟା ହାତରେ ମୁଠେ ତୋଳିଥିଲେ, ତାପରେ ଆଉ ବିନ୍ସ ଆମର ତୋଳା ହିଁ ହେଇନଥିଲା। ତାପରେ ବାପା ନେଇ ଆସିଥିଲେ, ସାନବାପା ବି ନେଇ ଆସିଥିଲେ, ଆଉ ବିନ୍ସ ତୋଳା ହେଇନଥିଲା। ବୋଉ କହିଲେ ଟିକେ ବଡ଼ ବଡ଼ ହେଇଯାଉ। ତ ଏବେ ଫାଇନାଲ୍ ମୁଁ ଦେଖାଉଛି କେତେ ବିନ୍ସ ତୋଳା ହେଇଛି ଆଜି। ଦେଖନ୍ତୁ, ପୁରା ଦି ଜରି ପୁରା ଭର୍ତ୍ତି କେତେ ବିନ୍ସ। ବୋଉ କୁହନ୍ତି ଆକୁ ପୁଳେ ଲେଖା ଭାଜିକି ଖାଅ, ମିଠା ମିଠା ଲାଗିବ, ଫ୍ରେଶ୍ ବିନ୍ସ, ଆକୁ ଭାଜିକି ଖାଅ। ଭାଜିକି ଖାଇବା। ଆଉ କେତେ ବିନ୍ସ ହେଇଛି। ତ ଆଜି ଡାଲି ଭାତ, ଭାତ ଡାଲି ଚିକେନ୍ କଷା ହେବ। ଆଉ ଯାହା ବାପା ଖାଇବେନି ଚିକେନ୍, ତ ତାଙ୍କ ପାଇଁ କ'ଣ ଟିକେ ହେବ ସାଧାରେ। ଅଧା ରୋଷେଇ କରିଛି ବୋଉ ଆଉ ଆରେ ମିତ୍ର ବାବା ବି ନାହାନ୍ତି। ଯେଉଁ ଧାନ କଟାକଟି ଚାଲିଛି, ଯେଉଁ ଗାଡ଼ିରେ ଆସୁଛି, ସେଥିପାଇଁ ବୋଉ କହିଲେ ଟିକେ ବାହାରଟା ଓଳେଇ ଦେ। ଯାଉଛି ଏଇନେ ଓଳା ସରିଲେ ଯାଇ ରୋଷେଇ କରିବି।
ଲେଖିଛି ରୂପା କିଚେନ୍। ଏଇଟା କ'ଣ ହଉଛି? ଇଏ ବଡ଼ି ଫୁଲା, ବଡ଼ି ଫୁଲା ହେଇଯାଇଛି, ଚିକେନ କଷା ହେଇ। ଆଜ୍ଞା, ଆପଣ ହିଁ ଖାଇବେ।
ଏଇଟା କେତେ ବର୍ଷର ଫ୍ରିଜ୍ ଜାଣିଛୁ?
ଚିକେନ କଷା ତ ରେଡି ହେଇଗଲାଣି। ଆସନ୍ତୁ। ଆଉ ବୋଉ ବନେଇ ନାହାନ୍ତି ଆଜି, ମୁଁ ବନେଇଛି। ବୋଉ ବନେଇଲେ ଆହୁରି ଟେଷ୍ଟି ହୁଏ। ଚିକେନ କାଇଁ? ଚିକେନ ବାପା ଖାଇବେନି।
ଏଇ ସବୁ।
ଖାଆନ୍ତୁ, ନେଇକି ପିସ୍ ଖାଉନାହାନ୍ତି। ଗୋଟେ ଦିଟା ଡେକ ଥିଲା ଦେଇଛି, ଆଉ କାଇଁ ପାଉନି। ଆରେ ମିତ୍ର ଏନେ ଖାଉଛି। ଆମେ ବି ବୋଉ, ମୁଁ, ଆରେ ମିତ୍ର ବାବା, ଆମେ ବି ଏବେ ସେଇଠି ଥାଳି ଥୁଆ କରୁଛୁ। ମାନେ ଏବେ ଆମେ ଆମର ଲଞ୍ଚ ଏବେ ପୁରା 5ଟାରେ, ଠିକ୍ 5ଟାରେ ଆମର ଲଞ୍ଚ ହେଲା। ଆରେ ମିତ୍ର ଆସି ପହଞ୍ଚିଲା, ଥାଳି ଥୁଆ ହେଇଛି, ସେ ଖାଉଛି। ମାନେ ଆଜି ଏତେ କାମ, ଏତେ କାମ, ବୋଉ ପୁରା ଟାୟାର୍ଡ, ମାନେ ତାଙ୍କ ଦେହ ହାତ ଥରିଲାଣି, କହିଲେ ଆଉ ଇଚ୍ଛା ହଉନି। ମୁଁ କହିଲି ଅଳ୍ପ ଦୁଇଟା ଖାଇଦିଅନ୍ତୁ, ଆଉ ତ ଅବେଳା ହେଇଗଲା, ମାନେ ଜମା ତ ଇଚ୍ଛା ହୁଏନି। ତ ଆରେ ମିତ୍ର ଏଇନେ ଆସିଲା, ଖାଉଛି। ଭଲ ହେଇଛି ଚିକେନ? ଭଲ ହେଇଛି, ଟେଷ୍ଟି ହେଇଛି। ମାମା ବନେଇଛି। ମାମା, ମାମା ପଚାରିବୁ ବୋଉ। ଆଉ ଟିକେ ହେଇଥାନ୍ତା। ବୋଉ ସକାଳୁ ବିଲରେ ଆମର ଥାଳି ଥୁଆ ହେଇଛି, ଦେଖ। ନାଇଁ, ପଲିଥିନ୍ ଦିଟା ନବ ତ ଶୁଖା। ଚାଲିଛି, ବୋଉଙ୍କ ଗୋଡ଼ ବିନ୍ଧୁଛି ବୋଲି ମସାଜ ଚାଲିଛି। ଇଏ କ'ଣ କରୁଛି? ମାଉସୀ ତ ଗୋଡ଼ ମୋଡ଼ି ଦଉଛି, ତୁ କ'ଣ କରୁଛୁ? ହାତ ମସାଜ। ବୋପା।
ଏଗୁଡ଼ା କୋଉଠି ଟ୍ରେନିଂ ହେଇଛି ମୁଁ ଜାଣିପାରୁନି। କୋଉଠି ଯାଇକି ଗୋଟେ ପାର୍ଲର କୋର୍ସ କରିଛି।
ହୁଁ, ସେ ଗୋଟେ କୋର୍ସ କରୁଛୁ। କୋର୍ସ କରୁଛୁ? ହଁ ବା। କେତେ ପଇସା ଖର୍ଚ୍ଚ କରି?
5 ଲକ୍ଷ।
ମାଲୋ, 5 ଲକ୍ଷ, ଏତେ କମ୍?
ଏତେ କମ?
ଏଇ ଟିକେ ଲଗେଇ ଦଉନୁ, ଏଇଟା ଶୁଖିଲା ଦେଖାଯାଉଛି ଟିକେ ନାକୁ।
ଟ୍ୟୁସନ୍ ସରିଗଲା?
ହଁ, ମୁଁ ଖାଉଛି ଏଇନେ ପୋଲ, ମାଉସୀ ଆଣିଥିଲେ।
ହୁଁ, ଆଉ ମାଉସୀ ତ କାଲି ପଳେଇବ, ତ ମନ ଦୁଃଖ ନା ଖୁସି? ଖୁସି ଅଛି ବୋଧେ। ଆଉ
ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ପ୍ଲିଜ୍ କରିବେ। ଜଲ୍ଦି ଜଲ୍ଦି କରିଦିଅନ୍ତୁ। କିଛି ମୁଁ କହିବି, ଶିଳ୍ପ ଜଲ୍ଦି ଆସିବ। ସେ ବହୁତ ଜଣଙ୍କର ଗୋଟେ ଗୋଟେ ଆସି ସାରିଲାଣି। ଜଲ୍ଦି କରିଦିଏ, ଜଲ୍ଦି କରିଦିଏ, ଗୋଟିଏ ତ ଆସିଯାଉ। ହଉ, ରହିଲି, ଜୟ ଜଗନ୍ନାଥ। ଜଲ୍ଦି ଜଲ୍ଦି କରିଦିଅ, ନହେଲେ ମୋ ମନ ଦୁଃଖ ହବ।